କଟକ ଜିଲ୍ଲା ଚୌଦ୍ୱାର ବିଜେପି ମହିଳା ମୋର୍ଚ୍ଚା ସଦସ୍ୟଙ୍କ ସମୂହ ଇସ୍ତଫା। ଚୌଦ୍ୱାର ବିଜେପି ମହିଳା ମୋର୍ଚ୍ଚାର ସଭାପତି ଶାନ୍ତି ମୁଖାର୍ଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଦଳୀୟ ସଭାରେ ମୋର୍ଚ୍ଚା ସଦସ୍ୟଙ୍କୁ ଅପମାନିତ କରାଯିବା ପ୍ରତିବାଦରେ ସେମାନେ ମହିଳା ମୋର୍ଚ୍ଚାରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ନୟନ କିଶୋର ମହାନ୍ତି ଯଦି ଚୌଦ୍ୱାର କଟକରୁ ବିଜେପି ପ୍ରାର୍ଥୀ ହୁଅନ୍ତି, ତେବେ ସେମାନେ ଦଳରୁ ଇସ୍ତଫା ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବିରୋଧ କଲାନି କି ନୟନ ମହାନ୍ତିଙ୍କ ସକାଶେ ସେ ଜାଗାରେ ଗୋଟେ ଅପମାନ ହେଲା କି ଆମେ ଯେତେ ତାଙ୍କୁ ଫୋନ କରିକି କହୁଛୁ କି ଭାଇ, ଆମର ମହିଳାକୁ ଏତେ ଅପମାନ କରାହେଲେ, ତମେ କେମିତି ଉଜ୍ଜଳା ଯୋଜନା ଗ୍ୟାସ୍ ବାଣ୍ଟୁଥିଲ ଯାଇକି ଅଲଗା ଲୋକ ସାଙ୍ଗରେ? କି ଆମେ କ'ଣ ବିଜେଡିର ବାଣ୍ଟୁଥିଲୁ? ଆମେ ତ ବିଜେପିର ହିଁ ବାଣ୍ଟୁଥିଲୁ ନା ଉଜ୍ଜଳା ଯୋଜନା ଗ୍ୟାସ୍। ତାଙ୍କୁ ସେଥିରେ କ'ଣ ପ୍ରୋବ୍ଲେମ ହେଲା? ନୟନ ମହାନ୍ତି ଯଦି ଛିଡ଼ା ହବ ଚୌଦ୍ୱାର କଟକରେ ଏମଏଲଏରେ, ସେ 120ରୁ 190 ହେଇଯିବ।
ସିଏ ଜାଣିଛନ୍ତି କେବଳ ମହିଳାମାନଙ୍କୁ ସମ୍ମାନ ଦିଆଯାଏ କେମିତି, ଯେ ସେ ମହିଳାମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ଆଉ ଆମମାନଙ୍କ ପାଇଁ ସେ ଆମ ମଣ୍ଡଳର ପ୍ରେସିଡେଣ୍ଟ ଆଉ ନୟନ ମହାନ୍ତି ସେ ଆମକୁ କେବେ ବି ରେସପେକ୍ଟ କରୁନାହାନ୍ତି। ଏମିତିକି ବିଭିନ୍ନ ଜାଗାରେ ମିଟିଂ କଲେ ବି ଆମକୁ ବି ଇନଫର୍ମେସନ୍ ଜଣାଉନାହାନ୍ତି। କ'ଣ ପାଇଁ ସେ ଏମିତି କରୁଛନ୍ତି ଆମେ ବି କିଛି ବି ଜାଣିପାରୁନୁ।